ପରଜା ଧର ତାକୁ ଦେମା ସଜା, ଓ ପରଜା ଧର ତାକୁ ଦେମା ସଜା। ଚାଷୀ ରାୟ ଯେ କିଏ ସେ ରଜା, ଚାଷୀ ରାୟ ଯେ କିଏ ସେ ରଜା, ହୋ ପରଜା ଧର ତାକୁ ଦେମା ସଜା। ପରମାସି ଭରୁ ସମକିରିର ପେଟେ ଆହାର, ଅରନ୍ଦାତା ଏଚ ଅନାହାରେ ମରେ, ଅରନ୍ଦାତା ଏଚ ଆତ୍ମହତ୍ୟା କରେ, ଦାୟୀ ହେବେ ସରକାରୀ ରଜା, ହୋ ପରଜା ଧର ତାକୁ ଦେମା ସଜା। ଶୁଖିଗଲା ଜମି ପାଣିର ଅଭାବେ, ଅକାଲେ ମରୁଡ଼ି ପଡ଼େ। ସାରୁ ସଗିନି ଲାଘୁଆ ଚାଷୀ ଯେ ବିନା ହାତେ ଜୀବନ ହାରେ। ଘରର କମିଆ ଛାଡୁଛେ ଦୁନିଆ, ଭୁଖେ ରହିଲେ ପିଲା ଛୁଆର କନିଆ। ହୋ ପରଜା ଧର ତାକୁ ଦେମା ସଜା।
ଧାନ କିଣା ବିକାକେ ନେଇକରି ବରଗଡ଼ ଜିଲ୍ଲାପାଳ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶରେ ଯେନ୍ ନଭେମ୍ବର ପ୍ରଥମ ସପ୍ତାହରୁ ଚାଷୀମାନଙ୍କର ଅମଳ ହୋଇକରି ଧାନ ବିକ୍ରି ଲାଗି ପ୍ରସ୍ତୁତ ହୋଇଯାଇଥିବା ସତ୍ତ୍ୱେ ନଭେମ୍ବର 25 ତାରିଖରୁ ଧାନ କିଣା ବିକାର ନିଷ୍ପତ୍ତି ନେଇଛନ୍ ସେ ପ୍ରକ୍ରିୟାକେ ଆରମ୍ଭ କରବାର୍ ଲାଗି, ତାର ପ୍ରଭାବ ସାରା ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରେ ପଡ଼ିଛେ। ଆଉ ଯେନ୍ ବିଳମ୍ବ କରବାର ଯେ ନିଷ୍ପତ୍ତି, ୟା ଦ୍ୱାରା ଚାଷୀମାନେ ବାଧ୍ୟ ହୋଇକରି ସେମାନେ ତାଙ୍କର ଧାନକେ ଅଣ୍ଡର ରେଟ୍ରେ ବିକବାର ଲାଗି ବାଧ୍ୟ ହେବେ। ଏଇଟା ଚାଷୀମାନଙ୍କର ଲାଗି ଗୋଟେ ବହୁତ ଗମ୍ଭୀର ସମସ୍ୟା। ଇ ଅଞ୍ଚଳର ମୁଖ୍ୟ ଫସଲ ହେଉଛି ଧାନ, ଆଉ ଧାନ ଉପରେ ନିର୍ଭର କରୁଛେ ଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡ। ସେମାନଙ୍କର ଆର୍ଥିକ ମେରୁଦଣ୍ଡ ଯଦି ଧାନର ମିନିମମ୍ ସପୋର୍ଟ ପ୍ରାଇସ୍କେ ମଣ୍ଡି ବ୍ୟବସ୍ଥା ମାଧ୍ୟମରେ ପାଇ ନାଇଁ ପାରବେ, ମଣ୍ଡି ବାହାରେ ଯଦି କମ୍ ଦରରେ ମିଲ୍ ମାଲିକମାନଙ୍କୁ, ବେପାରୀମାନଙ୍କୁ ବିକବାର ଲାଗି ସେମାନେ ବାଧ୍ୟ ହେବେ, ତାହେଲେ ସେମାନେ ଭୟଙ୍କର ଶୋଷଣର ଶିକାର ହେବେ। ଦ୍ୱିତୀୟ ପ୍ରସଙ୍ଗ ହେଉଛି ଯେ ବାରମ୍ବାର ଆନ୍ଦୋଳନ କଲା ପରେ ବି ଫସଲ ବୀମାର ଯେନ୍ କ୍ଷତିପୂରଣ କମ୍ପାନୀ ତରଫରୁ ଦିଆ ନାଇଁ ଯିବାର, ଆଉ ଓଡ଼ିଶାର ଶାସକ ଦଳ ବିଜେଡି, କେନ୍ଦ୍ରର ଶାସକ ଦଳ ବିଜେପି ପରସ୍ପର ଭିତରେ ଯେନ୍ ପ୍ରକାର ଗୋଟେ ଦୋଷ ଦିଆଦିର ନାଟକ ଚଲେଇଛନ୍, ଦୋଷାରୋପଣର ରାଜନୀତି, ସେଟା କୃଷକମାନଙ୍କୁ ଗୋଟେ ବହୁତ ଜଟିଳ ପରିସ୍ଥିତିରେ ପକାଇ ଦେଇଛେ। ସେମାନଙ୍କୁ ସମୁଚିତ ହିସାବରେ କମ୍ପାନୀମାନେ ଫସଲ ବୀମା କ୍ଷତିପୂରଣ ପ୍ରଦାନ କରୁନ୍, ନା ହେଲେ ଆଗାମୀ ଦିନରେ ଏତାର ପ୍ରଭାବ ରାଜନୀତି ଉପରେ ବି ପଡ଼ବା, ବିଭିନ୍ନ ସ୍ତରରେ ବି ପଡ଼ବା। ଟାଟା କମ୍ପାନୀକେ ବିଜୁଳି ବିଲ୍ ଅସୁଲି କରବାର ଲାଗି ଦାୟିତ୍ୱ ଦେଇଦେଲା ପରେ ଚାଷୀମାନଙ୍କ ଉପରେ ଜୁଲୁମ ବଢ଼ି ଚାଲିଛେ। ଚାଷୀମାନଙ୍କର ଉପରେ ହଜାର ହଜାର ଲକ୍ଷ ଟଙ୍କା ବକେୟା ବିଲ୍ ରହିଛେ। ଭାରତର ବିଭିନ୍ନ ରାଜ୍ୟରେ କୃଷି ଲାଗି ଯେନ୍ ବିଜୁଳି ତାହାକେ ଛାଡ଼ କରବାର ଲାଗି ଅନେକ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବାର ବେଲକେ ଓଡ଼ିଶା ସରକାର ବି ସେଇ ଦେଇଛେ। ଆଗାମୀ ଦିନରେ ଗୋଟେ ବଡ଼ ଧରଣର ଲଢ଼େଇ ଲାଗି ଆଜିର କାର୍ଯ୍ୟକ୍ରମଟା ଗୋଟେ ପ୍ରସ୍ତୁତି ପର୍ବ।